ମୁଁ ଆମ ଘର ପାଖରେ, ଆମ ପାଖରେ ପଇସାଟା ନାହିଁ।
ସରକାରଙ୍କର କାର୍ଯ୍ୟରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର କାର୍ଯ୍ୟ ଆମକୁ ଦେଉଛନ୍ତି।
ଆମ ଛୁଆ ପିଲାଙ୍କୁ କୌଣସି କିଛି ଗୋଟେ ଦମୁ, ପଇସା ନାହିଁ। ଆମେ ବର୍ତ୍ତମାନ କାମ କରିମୁ କ'ଣ ପାଇଁ?
ତ ଆମେ ତାଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ 9 ମାସ ହେଲାଣି ଦରମା ନ ପାଇକି ବି କାମ କରୁଛୁ, ହେଲେ ଆମକୁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ପାରିଶ୍ରମିକ ପ୍ରଦାନ କରିନାହାନ୍ତି।
ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସିକି ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଗୁହାରି ନ ଶୁଣିବେ, ସେତେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଆଜି ଆମ ଦିନ ଆମ ଘର ପାଖରେ ବି ମାଣ ବି ବସିବା ପାଇଁ ବହୁତ ଅସୁବିଧାରେ ଆମ ଘର ପାଖରେ ଆଜି ପୂଜା ହେଇଛି।
କାହିଁକି କରିନାହାନ୍ତି? ସିଏ କହୁଛନ୍ତି କି ଆପଣମାନଙ୍କର 5 ବର୍ଷ ଯେହେତୁ ପୁରି ଯାଇଛି, ଆପଣଙ୍କୁ ସାଲାରୀ ଦିଆଯିବ।
ଆମେ ରାଜରାସ୍ତାରେ ଆଜି ମାଣ ବସେଇଛୁ ଆସିକି। ସରକାରଙ୍କ ଉପରେ ନିଶ୍ଚିତ ଭରସା ଅଛି, ଯେହେତୁ ଆମେ ସରକାରଙ୍କୁ ଆମେ ବାଛିଛୁ।
ସେତେବେଳେ 5 ବର୍ଷ ଗଲା, ପୁଣି 5 ବର୍ଷ ଗଲା, କିଏ ଆସିଲା?
ସରକାର ଆମକୁ ବାଛି ନାହାନ୍ତି, ଆମେ ସରକାରଙ୍କୁ ବାଛିଛୁ।
ଯେତେବେଳେ ଯେଉଁ ସଂଗଠନରେ ଯିଏ କାମ କରନ୍ତି, ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଟର ବେସ୍ ହୁଏ, ସେ ପିଲାମାନଙ୍କୁ ନେଇକି କାମ କରନ୍ତି।
ସରକାର ଯଦି ଆମ କଥା ନ ଶୁଣି ଆମେ ଜାଣିଥାନ୍ତୁ, ଆମେ ତ ବାଛି ନଥାନ୍ତୁ। ଆମେ ସରକାରକୁ ବାଛିଛୁ, ଆମ ପାଇଁ ସରକାର।
ତ ଏଠି କାହିଁକି ସରକାର ଏମିତି ବ୍ୟବସ୍ଥା କରିଛନ୍ତି?
ସରକାର ନିଶ୍ଚିତ ଭାବରେ ଆମ ଗୁହାରି ଶୁଣିବେ।
ମୁଁ ବି ଆମେ ସମସ୍ତ ଭଉଣୀ ଆମେ କିଛି ବୁଝିନାହୁଁ।
ଆମର ଏତିକି ଆମର ଅଛି ଭରସା ଅଛି, ବିଶ୍ୱାସ ଅଛି, ସରକାର ନିଶ୍ଚିତ ଆମ କଥା ଶୁଣିବେ।
କ'ଣ ଆମ ପାଇଁ 5 ବର୍ଷିଆ ଯୋଜନା ଥିଲା, ଏଗ୍ରିମେଣ୍ଟ ଆମେ କିଛି।
ସରକାର ଯେତେ ପର୍ଯ୍ୟନ୍ତ ନ ଶୁଣିବେ, ଆମେ ଏଠୁ ଉଠିବୁ ନାହିଁ।
ସରକାରଙ୍କ ତ ନିଜେ ହିଁ ମହିଳା ଜଣେ, ପ୍ରଭାତୀ ମ୍ୟାଡ଼ାମ୍ ନିଜେ ବି ଜଣେ ମହିଳା, ତାଙ୍କ ଘରେ ବି ସାରା ବସା ହେଉଛି ନା, ସେମାନେ କ'ଣ ଜାଣିପାରୁନାହାନ୍ତି? ଆମେ ଆସିକି ଏଇ ମାର୍ଗଶିର ମାସରେ ବି ଆସିକି ଏଠି ବସୁଛୁ, ଆମକୁ ବି ବହୁତ ଦୁଃଖ ଲାଗୁଛି ନା। ଆମେ ଘରେ ଥିଲେ ମାଣ ବସେଇଥାନ୍ତୁ ସ୍ୱାମୀ ପିଲା ଛୁଆ ନେଇକି। ଆମେ ଯେହେତୁ ଆମ ପେଟ ନିମନ୍ତେ, ପେଟ ତ ତାଟୁଛି ନା, ପେଟ ନିମନ୍ତେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇକି ଆସିଛୁ। ଆଉ ଯେହେତୁ ଆଜି ମାର୍ଗଶିର ମାସ ଗୁରୁବାର, ଆମେ ଘରେ ଛାଡ଼ିକି ଆସିଛୁ ନା, ଆମେ ଏଇଠି ହିଁ ଲକ୍ଷ୍ମୀଙ୍କୁ ପୂଜା କରୁଛୁ। ଆମେ ଯେଉଁ 8 ମାସ ହେଲା ଖଟିଲୁଣି, କିନ୍ତୁ ଆମର ଦରମା ନାହିଁ। ସରକାର କହୁଛି ଚାକିରି ଅଛି, କିନ୍ତୁ ଦରମା ନାହିଁ। ଏଇଟା କ'ଣ ଆମେ କି ପ୍ରକାର ଆମେ ଜାଣିପାରୁନାହୁଁ। ଆମର ଦାବି ଅଛି ସ୍ଥାୟୀ ନିଯୁକ୍ତି ଆଗର, ତାପରେ ଆମର ଆକାଉଣ୍ଟ ପେ, 8 ମାସର ବକେୟା ଦରମା ଆଉ ସର୍ବନିମ୍ନ ମଜୁରୀ। ଆମର ଏଇଟା 4ଟା ଦାବି ନେଇକି ଆମେ ସେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
ଆଜି ଘର ଲକ୍ଷ୍ମୀ ଯଦି ରାଜରାସ୍ତାରେ ମାଣ ବସାଇବ, ସରକାରକୁ ଆପଣ କ'ଣ କହିବେ?
ସରକାରଙ୍କ ତ ନିଜେ ହିଁ ମହିଳା ଜଣେ, ପ୍ରଭାତୀ ମ୍ୟାଡ଼ାମ୍ ନିଜେ ବି ଜଣେ ମହିଳା, ତାଙ୍କ ଘରେ ବି ସାରା ବସା ହେଉଛି ନା, ସେମାନେ କ'ଣ ଜାଣିପାରୁନାହାନ୍ତି? ଆମେ ଆସିକି ଏଇ ମାର୍ଗଶିର ମାସରେ ବି ଆସିକି ଏଠି ବସୁଛୁ, ଆମକୁ ବି ବହୁତ ଦୁଃଖ ଲାଗୁଛି ନା। ଆମେ ଘରେ ଥିଲେ ମାଣ ବସେଇଥାନ୍ତୁ ସ୍ୱାମୀ ପିଲା ଛୁଆ ନେଇକି। ଆମେ ଯେହେତୁ ଆମ ପେଟ ନିମନ୍ତେ, ପେଟ ତ ତାଟୁଛି ନା, ପେଟ ନିମନ୍ତେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇକି ଆସିଛୁ। ଆଉ ଯେହେତୁ ଆଜି ମାର୍ଗଶିର ମାସ ଗୁରୁବାର, ଆମେ ଘରେ ଛାଡ଼ିକି ଆସିଛୁ ନା, ଆମେ ଏଇଠି ହିଁ ଲକ୍ଷ୍ମୀଙ୍କୁ ପୂଜା କରୁଛୁ।
ଆଗରୁ ସରକାର ନବୀନ ସରକାର ଭଲ ଥିଲେ, ଆପଣ ଭାବୁଛନ୍ତି ସରକାର?
ଆମେ କେଉଁ ସରକାରକୁ କିଛି ଦୋଷ ନେଉନୁ, ଯେଉଁ ସରକାର ଆସିବ ଆମେ ତାଙ୍କ ସାଙ୍ଗରେ କାମ କରିବୁ। ସେ ନବୀନ ସରକାର ଥିଲେ କାମ ଦେଉଥିଲେ, ଆମେ କାମ କରୁଥିଲୁ। ଏବେ ବି ଯେଉଁ ମୋହନ ସରକାର ଆଇଲେ, ଆମେ ବି ସମସ୍ତଙ୍କ ସାଙ୍ଗରେ କାମ କରିବୁ। ଆଗକୁ ବି ଯେଉଁ ସରକାର ଆସିବ, ଆମେ କାମ କରିବୁ। ଆମର ଦଳ ଫଳ କିଛି ନାହିଁ।
ନୂଆ ସରକାର ଆପଣଙ୍କ କଥା ଶୁଣିବେ ଭାବୁଛନ୍ତି?
ଆମର ତ ବିଶ୍ୱାସ ଅଛି ତାଙ୍କ ଉପରେ, କ'ଣ କରୁଛନ୍ତି।
ଆମର 9 ମାସ, ଆଜିକୁ 9 ମାସ ହେଇଗଲା, ଆମେ ଦରମା ପାଇନାହୁଁ। ଆମେ ଯେତେବେଳେ କାମ କରୁଛୁ, 9 ମାସ ହେଲା ଆମେ କାମ କରୁଛୁ, କାମ ଗୋଟାଏ ଦିନ ବନ୍ଦ କରିନାହୁଁ, କାମ କରିଚାଲିଛୁ। ଆମକୁ VPRP ଦେଉଛନ୍ତି, ଆମକୁ ଲୋକସ୍ ଦେଉଛନ୍ତି, ବହୁ ପ୍ରକାର କାମ, ଅନଲାଇନ୍ କାମ ବହୁତ ଦେଉଛନ୍ତି, ଆମେ କରୁଛୁ। କିନ୍ତୁ ଯେତେବେଳେ ଆମର ପୂର୍ବତନ ସରକାର ଥିଲେ, ଆମକୁ ଯାହା ବି ହେଲେ ଦରମା ଦେଇ ଦେଉଥିଲେ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା 9 ମାସ ହେଇଗଲା, ନୂଆ ସରକାର ଆସିଲା ଦିନରେ ଆମେ ଦରମା ପାଇନାହୁଁ। ତାହେଲେ ଆମେ କାମ କରିମୁ କେମିତି? ଆମେ ତ ଭୋକ ଉପାସରେ। ଆମେ ବର୍ତ୍ତମାନ ମାଣ ବସେଇମୁ ଆମ ଘର ପାଖରେ, ଆମ ପାଖରେ ପଇସାଟା ନାହିଁ। ଆମ ଛୁଆ ପିଲାଙ୍କୁ କୌଣସି କିଛି ଗୋଟେ ଦମୁ, ପଇସା ନାହିଁ। ଆମେ ବର୍ତ୍ତମାନ କାମ କରିମୁ କ'ଣ ପାଇଁ? ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସିକି ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଗୁହାରି ନ ଶୁଣିବେ, ସେତେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଆଜି ଆମ ଦିନ ଆମ ଘର ପାଖରେ ବି ମାଣ ବି ବସିବା ପାଇଁ ବହୁତ ଅସୁବିଧାରେ ଆମ ଘର ପାଖରେ ଆଜି ପୂଜା ହେଇଛି। ଆମେ ରାଜରାସ୍ତାରେ ଆଜି ମାଣ ବସେଇଛୁ ଆସିକି। ଯେହେତୁ ଆମେ ଘରର ସ୍ତ୍ରୀ ଲୋକ, ଆମେ ତ ଯାହା ବି ହେଲେ ଗୁରୁବାର ପୂଜା କରିମୁ। ରାଜରାସ୍ତାରେ ବସିଛୁ, ପୂଜା ବି ମାଆଙ୍କୁ କରିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଗୁହାରି ନ ଶୁଣିବେ, ଆମେ ଉଠିକି ଯିବୁନୁ।
ସରକାର ଭରସା ଅଛି?
ସରକାରଙ୍କ ଉପରେ ନିଶ୍ଚିତ ଭରସା ଅଛି, ଯେହେତୁ ଆମେ ସରକାରଙ୍କୁ ଆମେ ବାଛିଛୁ। ସରକାର ଆମକୁ ବାଛି ନାହାନ୍ତି, ଆମେ ସରକାରଙ୍କୁ ବାଛିଛୁ। ସରକାର ଯଦି ଆମ କଥା ନ ଶୁଣି ଆମେ ଜାଣିଥାନ୍ତୁ, ଆମେ ତ ବାଛି ନଥାନ୍ତୁ। ଆମେ ସରକାରକୁ ବାଛିଛୁ, ଆମ ପାଇଁ ସରକାର। ସରକାର ନିଶ୍ଚିତ ଭାବରେ ଆମ ଗୁହାରି ଶୁଣିବେ। ଆମର ଏତିକି ଆମର ଅଛି ଭରସା ଅଛି, ବିଶ୍ୱାସ ଅଛି, ସରକାର ନିଶ୍ଚିତ ଆମ କଥା ଶୁଣିବେ। ସରକାର ଯେତେ ପର୍ଯ୍ୟନ୍ତ ନ ଶୁଣିବେ, ଆମେ ଏଠୁ ଉଠିବୁ ନାହିଁ।